ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ରୋଜଗାର କ୍ଷମ କରିଛି ମାଣ୍ଡିଆ ଜଳଖିଆ ଦୋକାନ। ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜେ ରୋଜଗାରକ୍ଷମ ହୋଇପାରିବେ ବୋଲି ସରକାର ବିଭିନ୍ନ ଯୋଜନା କରିବା ସହିତ ଋଣ ଯୋଗାଇ ଦେଉଛନ୍ତି। ପଦ୍ମପୁରରେ ସ୍ୱୟଂ ସହାୟକ ଗୋଷ୍ଠୀ ମାଣ୍ଡିଆରେ ତିଆରି ଖାଦ୍ୟ ବିକ୍ରି କରି ବେଶ୍ ଲାଭବାନ ହେଉଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନେ ନିଜେ ରୋଜଗାରକ୍ଷମ ହୋଇପାରିବେ ବୋଲି ସରକାର ବିଭିନ୍ନ ଯୋଜନା କରିବା ସହିତ ଋଣ ଯୋଗାଇ ଦେଉଛନ୍ତି। ପଦ୍ମପୁର ସହରର କଚେରୀ ଛକରେ ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ମାଣ୍ଡିଆ ହାଣ୍ଡିଶାଳ ନାମରେ ଏକ ଜଳଖିଆ ଦୋକାନ ଖୋଲାଯାଇଛି। ମିଲେଟ୍ ମିଶନରେ ଏଠାରେ ମାଣ୍ଡିଆରେ ତିଆରି ହୋଇଥିବା ଖାଦ୍ୟ ମିଳୁଛି। ମାଣ୍ଡିଆରେ ଏକ ପୁଷ୍ଟିକର ଖାଦ୍ୟ। ମାଣ୍ଡିଆ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିଷେଧକ ଶକ୍ତି ବଢ଼ିବାରେ ସହାୟକ ହୋଇଥାଏ। ମାଣ୍ଡିଆରେ ତିଆରି ମାଲପୁଆ, କାକରା, ରସଗୋଲା, ବରା, ଆରିସା, ମାଣ୍ଡିଆ ଚା, ଇଟଲି ତଥା ଅନ୍ୟାନ୍ୟ ଖାଇବା ତିଆରି ହୋଇଛି ଏବଂ ଲୋକମାନେ ମଧ୍ୟ ଏହାକୁ ବେଶ୍ ଖୁସିରେ ଖାଉଛନ୍ତି। ଏହି ମାଣ୍ଡିଆ ହାଣ୍ଡିଶାଳ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହେବ। ଏହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ହେବା ସହ ସମାଜକୁ ଏକ ବାର୍ତ୍ତା ଦେବ। ସାର ଓ କୀଟନାଶକ ପ୍ରୟୋଗ କରି ଉତ୍ପାଦିତ ଶସ୍ୟ ଖାଇବା ଦ୍ୱାରା ଶରୀର କ୍ଷତି ଘଟାଉଛି। ହେଲେ ମାଣ୍ଡିଆ ଜୈବିକ ପଦ୍ଧତିରେ ଉତ୍ପାଦନ କରିବା ଦ୍ୱାରା ଏହା ଶରୀରକୁ ଲାଭଦାୟକ। ଏହା ଜୈବିକ ଚାଷ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା। ଏହି ମାଣ୍ଡିଆ ହାଣ୍ଡିଶାଳକୁ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଓ ପଦ୍ମପୁର ଏନ୍ଏସି ଅଧ୍ୟକ୍ଷା ସାବିତ୍ରୀ ବାଗ ଉଦ୍ଘାଟନ କରି ସ୍ୱାଦିଷ୍ଟ ଖାଦ୍ୟ ଖାଇ ସରକାରଙ୍କ ଯୋଜନାକୁ ସାଧୁବାଦ ଦେବା ସହ ଏହା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ଆହୁରି ସହାୟକ ହେବ ବୋଲି ବକ୍ତବ୍ୟ ଦେଇଛନ୍ତି। ଏହି ମାଣ୍ଡିଆ ହାଣ୍ଡିଶାଳ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ ହେବାରେ ସହାୟକ ହେବା ସହ ଲୋକଙ୍କ ପାଖରେ ମାଣ୍ଡିଆର ଉପକାରିତାର ବାର୍ତ୍ତା ଦେବ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଏଇଟା ଆମର ଆକ୍ଚୁଆଲି ସେ ମିଲେଟ୍ ମିଶନ ଅଛି, ଯେନ୍ଟା ଆମେ ଚାଉଳର ଅଲ୍ଟରନେଟିଭ୍ ମାଣ୍ଡିଆ, କୁଦୋ ଏଇଟା ମାନେ ସବୁ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଚାଷୀମାନକେ। ତ ସେଥିରୁ ଯେନ୍ ଆମର ସେ କମ୍ ପ୍ରାଇସ୍ରେ ବି ସେମାନେ ବେଶୀ ଲାଭ ପାଇପାରିବେ। ଆଉ ମେନଲି ଆମର ଯେନ୍ ଏବେ ଆପଣମାନେ ଦେଖୁଥିବେ, ଚାଉଳରେ ଆମର କାର୍ବୋହାଇଡ୍ରେଟ୍ ପର୍ସନଟା ବେଶୀ ରହେସି, ତ ସେଟା ସୁଗର ପେସେଣ୍ଟମାନଙ୍କ ଲାଗି ବହୁତ ଭଲ୍ ନାଇଁ ସେ। ତ ବେଟର୍ ଆମେ ଯେନ୍ କୁଦୋ, ଆପଣମାନେ ବି ଜାଣିଥିବେ, କୁଦୋ ଭାତ ଆମର ସୁଗର ପେସେଣ୍ଟ ମାନେ ଖାଏସନ୍, ତ ଏଇଟା ଆମ ସ୍ୱାସ୍ଥ୍ୟ ପକ୍ଷେ ବି ହିତକର ଏ। ତ ଆମେ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଆମର ସୋସାଇଟିରେ, କେନ୍ତା କରି ବାକି ଚାଉଳ ଅଲାବା ବି ବାକି ସବୁ ଫସଲ ମାନେ ଉନ୍ନତି ହେଇପାରବା ଆଉ ଲୋକମାନେ ବି ସେଟା ପାଇପାରବେ।
ଆପଣ ନିଜେ ଚାଖି କରି ଦେଖିଲେ, କେନ୍ତା ରହିছে ସ୍ୱାଦିଷ୍ଟ କାଣା?
ସବୁ ଅଛି ସେନୁ। ଆପଣମାନେ ଚାଉଳ ଯେନ୍ ଯେନ୍ ମାନେ ଜିନିଷ୍ ମାନେ ବନସି, ମଣ୍ଡା ପିଠା ହଉ, ଖିଚଡ଼ି ହଉ, ଆପଣ ସୁପ୍, ସବୁ ପ୍ରକାରର ଆଇଟମ୍ ମାନେ ସେମାନେ ବନି 20 ପ୍ରକାରର ଜିନିଷ୍ ମାନେ ବନି ପାରୁଛେ, ଚକୁଲି ବି ବନୁଛେ। ତ ଆମେ ଯେନ୍ ଚାଉଳରେ ଯେନ୍ ଜିନିଷ୍ ଖାଇପାରୁଛୁ, ଏଇଟା ଆମେ ମାଣ୍ଡିଆ, କୁଦୋ, ଜାଉ ଏ ସବୁଥିରୁ ଖାଇପାରମା ସେ ଜିନିଷ୍।
ମୋ ନାଁ ଅନୁପମା ପ୍ରଧାନ।
କାଣା
ଏଇଟା ଆମେ ମିଲେଟ୍ ମିଶନ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ମା ଦୁର୍ଗା SHG ଆମେ ପାଇଛୁଁ। ଆଉ ସବୁ ପ୍ରତ୍ୟେକ ଜିନିଷ୍ ଖାଇବା ମଡ଼ିଆ ମିଶେଇକିରି ଆମେ ତିଆରି କରୁଛୁଁ।
କାଣା ସବୁ ତିଆରି କରୁଛନ୍, କେନ୍ତା ବିକୁଛନ୍?
ଆମେ ଏଇଟା ଅଡ଼ସା ହେଉଛି, କାକରା ହେଉଛି, ଏଇଟା ଫେଡ଼ି ହେଉଛି, ତାପରେ ଯେ ଖିଚଡ଼ି ହେଉଛି, ଟିଖିରି ହେଉଛି, ଆଉ ଏଇଟା ଲଡ଼ୁ ହେଉଛି, ପ୍ରତ୍ୟେକ ଜିନିଷ୍ ଖାଇବା।
ଏଇଟା କାଣା, ଇଟା ଦ୍ୱାରା ଖାଇବାର ଦ୍ୱାରା କାଣା ଲାଭ ହେବା?
ଏଇଟା ଗୋଟେ ପୁଷ୍ଟିକର ଖାଦ୍ୟ ଏ, ଆମର ତାମାନେ ଶରୀର ଲାଗି ବହୁତ ଭଲ।
ମୁଇଁ NAC chairman Savitri Bag. ହଁ, ମାଣ୍ଡିଆ ହାଣ୍ଡିଶାଳ ଆଜି ପ୍ରୋଗ୍ରାମ ଏଇଟା ଉଦ୍ଘାଟନ ହେଲା। ଆଉ ଏଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏଇଟା SHG ଗ୍ରୁପ୍ର ମା ମାନଙ୍କର ଲାଗି ଏଇଟା ଯୋଜନା ମାନେ ବାହାର କରିଛନ୍। ମାଣ୍ଡିଆରୁ ବହୁତ ପ୍ରକାର, ମାଣ୍ଡିଆ ସ୍ୱାସ୍ଥ୍ୟ ଲାଗି ବହୁତ ଭଲ ହିତକାରକ। ଆଉ ମାଣ୍ଡିଆ ଗୋଟେ ପୁଷ୍ଟିକର ଖାଦ୍ୟ ହେ। ଆଉ ମାଣ୍ଡିଆ ଖାଇଲେ ପେଟ ଥଣ୍ଡା ରହେସି। ଆଉ ମାଣ୍ଡିଆ ବିଶେଷ କରି ଆମର୍ ଇଏ କୋରାପୁଟ, ନବରଙ୍ଗପୁର ମାନଙ୍କରେ ବିଶେଷ କରି ଚାଷ ହେସି। ଆଉ ସେଠିକାର ଚାଷୀମାନେ ବହୁତ ଲାଭବାନ ହେସନ୍। ଆଉ ମାଣ୍ଡିଆରୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ହେସି। ସେଥିର୍ଲାଗି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ SHG ମା ମାନେ ଏଇସବୁ ସାମଗ୍ରୀ ମାନେ, ମାଣ୍ଡିଆର ସାମଗ୍ରୀ ମାନେ ବନେଇକିନା ଦୁଇ ପଇସା ରୋଜଗାର କରିବେ ଏବଂ ନିଜେ ସ୍ୱାବଲମ୍ବୀ ହେବେ। ସେ ଲାଗି ଆମର ମୁଖ୍ୟମନ୍ତ୍ରୀ ଏଇ ଯୋଜନା ଆରମ୍ଭ।
ଓଡ଼ିଶା ମିଲେଟ୍ ମିଶନ ପଦମପୁରର ବ୍ଲକ କୋଅର୍ଡ଼ିନେଟର, ମୋର ନାଁ ହେଉଛି ତୁଲେଶ୍ୱର ବେକା।
ତ ମିଲେଟ୍ ମିଶନ ତରଫରୁ ବା ତିରଙ୍ଗା ଯୁବକ ସଂଘ ଯେହେତୁ ଫେସିଲିଟିଂ ଏଜେନ୍ସି ଏଇଟା, ତ ତାର ଆନୁକୂଲ୍ୟରେ ଆଜି ମାନେ ମାଣ୍ଡିଆ ହାଣ୍ଡିଶାଳ ପ୍ରୋଗ୍ରାମଟା ମାନେ ହେଇଛେ। ତ ଏଇଟା ଗୋଟେ ବିରଳ ମାନେ ଯୋଜନା ପଦମପୁର ଲାଗି, ଯାହାକି ରେଗୁଲାର ମାନେ ଏତେ ମାନେ ପୁଷ୍ଟିକର ଖାଦ୍ୟଟା ପଦମପୁରବାସୀର ଲୋକମାନେ ସବୁଦିନ ମାନେ ସକାଳୁ ମାନେ ଚକେଲଟେ ଖାଇପାରିବେ, ଯେନ୍ଟାକି ମାନେ କେବେ ବି ନି ମିଳୁଥାଇ ମାଣ୍ଡିଆର ଚକେଲଟା। ତାପରେ ଇଡ଼ଲି ବି ଖାଇପାରିବେ। ତ ବହୁତ ସୁଲଭ ମୂଲ୍ୟରେ ମାନେ ଆମର ଓଡ଼ିଶା ମିଲେଟ୍ ମିଶନ ତରଫରୁ ଏଇଟା ଗୋଟେ ନୂଆ ଯୋଜନାଟେ କରାହେଇଛେ, ଯାହାକି ମାନେ ପଦମପୁରର ମାନେ ମା ଦୁର୍ଗା SHG ତରଫରୁ ମାନେ ସେ ତାଙ୍କର ତରଫରୁ ଏଇଟା ଖୋଲା ହେଇକିରି ସେମାନେ ରେଗୁଲାର ଗୋଟେ ଚଲାବେ ଏଇ ସବୁ ଜିନିଷ।